Hi, good morning. ହଁ, ଆଜି ଆମେ କଥା ହେବା ଯେଉଁ +2, +3 ଯେଉଁମାନେ ପଢ଼ୁଛନ୍ତି କିମ୍ବା ପିଜି ପଢ଼ୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ। ଦିନ ଥିଲା, ଆମେ ଯେତେବେଳେ ପଢ଼ୁଥିଲୁ, ଆମର ଏମ୍ ହିଁ ନ, ମାନେ ଆମେ ଯେତେବେଳେ +2 କରୁଥିଲୁ, +3 କ'ଣ ଜାଣିନଥିଲୁ। ଯେତେବେଳେ ହାଇସ୍କୁଲ କରୁଥିଲୁ, ସେତେବେଳେ +2 କ'ଣ ଆମେ ଜାଣିନଥିଲୁ, ଏମ୍ଲେସ୍। ଆଉ +3 ଯେତେବେଳେ ପଢ଼ୁଥିଲୁ ଆମେ, ସେତେବେଳେ ମାନେ +3 କଲେ କ'ଣ ହେବ, ଆମେ ସେତେବେଳେ ଜାଣିନଥିଲୁ। ଆଉ ସେତେବେଳେ କମ୍ପ୍ୟୁଟର କ'ଣ ଆମେ ତ ବିଲକୁଲ ଜଣା ହିଁ ନଥିଲା। ମାନେ ଆମେ, ମୋର କହିବାର ଅର୍ଥ ହେଲା ଯେ ସେତେବେଳେ ଆମକୁ ଗୋଟେ ଏଇମ୍ ନଥିଲା, ଡ୍ରିମ୍ ନଥିଲା, ଏମିତି ଜବ୍ ଗୋଟେ କରିବାର ଅଛି କି ଏମିତି ଆର୍ଟ୍ସ ପଢ଼ିଲେ ଏଇ ଲାଇନ୍ରେ ଯାଇହେବ, ସାଇନ୍ସ ପଢ଼ିଲେ ଏଇ ଲାଇନ୍ରେ ଯାଇହେବ କି କମର୍ସ କଲେ ଏଇ ଲାଇନ୍ରେ ଯାଇହେବ, ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ହିଁ ନଥିଲା। ଡ୍ରିମଲେସ୍ ଥିଲୁ ଆମେ। ଆମକୁ କିଛି ଜବ୍ ବିଷୟରେ କିଛି ଧାରଣା ନଥିଲା। କିନ୍ତୁ ଆଜିକାଲି କମ୍ପିଟେଟିଭ୍ ହେଇଗଲାଣି। ସେଇଟା ଆମେ ଯେତେବେଳେ ଏମ୍ଲେସ୍ ଥିଲୁ, ହେଲେ ମଧ୍ୟ ଆମେ ଗୋଟେ ପ୍ରିପେୟାର ହେଇକି ଦେଇଦେଲା ପରେ ଆମେ ଗୋଟେ ଜବ୍ ପାଇଗଲୁ। କିନ୍ତୁ ବର୍ତ୍ତମାନ ସେମିତି ଆଉ ଚଳିବ ନାହିଁ। ଆପଣଙ୍କୁ ଏବେ ଡିସାଇଡ଼୍ କରିବାକୁ ପଡ଼ିବ। +2, +3 ପଢ଼ିଲା ଟାଇମ୍ରେ ହିଁ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଫ୍ୟୁଚର୍ରେ କ'ଣ ହେବାକୁ ଚାହୁଁଛନ୍ତି। ଯଦି ଆପଣ ଟିଚର୍ ହେବାକୁ ଚାହୁଁଛନ୍ତି, ତ ଟିଚର୍ ଲାଇନ୍ରେ ଯିବାକୁ ପଡ଼ିବ। ଆପଣ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାକୁ ଚାହୁଁଛନ୍ତି, ତ ସିଭିଲ୍ ସର୍ଭେଣ୍ଟ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଆପଣ ଡକ୍ଟର ହେବାକୁ ଚାହୁଁଛନ୍ତି, ତ ଡକ୍ଟର ହେବା ପାଇଁ ଏବେ ମଧ୍ୟ ଏବେଠୁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ପ୍ରିପାରେସନ୍ ଆପଣଙ୍କୁ ଏବେଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ନହେଲେ ଆପଣ ଆଉ ଯେଉଁ କମ୍ପିଟିସନ୍, ଯେଉଁ ଦୁନିଆ ଚାଲିଛି, ସେ ଦୁନିଆରେ ଆପଣ ଆଉ ଆଗେଇ ପାରିବେ ନାହିଁ। ଆପଣ ସେ କମ୍ପିଟ୍ କରିପାରିବେ ନାହିଁ। ଆପଣ ଯେତେବେଳେ ଟାଇମ୍ ଆସିବ, ଆପଣଙ୍କୁ ସେଇ ଟାଇମ୍ରେ ତାହିଁରେ ଖାପଖୁଆଇ ଚଳିପାରିବେ ନାହିଁ ଆପଣ। ଆପଣଙ୍କୁ ସେତିକି ମାନେ ଯେଉଁ କମ୍ପିଟ୍ ଚାଲିଛି, ଯେଉଁ କମ୍ପିଟିସନ୍ ଚାଲିଛି, ସେ କମ୍ପିଟିସନ୍ର ଯୋଗ୍ୟତା ଆପଣଙ୍କୁ ଏବେଠୁ ଏବିଲ୍ କରିବାକୁ ପଡ଼ିବ, ଆପଣ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ନହେଲେ ଆପଣ ସେ ହାରିଯିବେ, ସେ କମ୍ପିଟିସନ୍ରେ ଭାଗ ନେଇ ହିଁ ପାରିବେ ନାହିଁ। ଜିତିବାଟା ତ ବଡ଼ ଦୂରର କଥା। ସେ କମ୍ପିଟିସନ୍ରେ ଆପଣଙ୍କୁ ଜଏନ୍ ହେବା ପାଇଁ ହିଁ ସୁଯୋଗ ମିଳିବ ନାହିଁ। ତେଣୁ ଆପଣ ଯଥା ଶୀଘ୍ର ଆପଣଙ୍କୁ ନିଜକୁ ସଜାଗ ରଖନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ ସେଇ ଲାଇନ୍ରେ ଯିବା ପାଇଁ। ଆପଣ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେଇ ଲାଇନ୍ରେ ଯିବା ପାଇଁ ଆପଣ ନିଜକୁ ସଜାଗ ରଖନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ। ଏବେଠୁ ହିଁ ଆପଣ ସଜାଗ ହୁଅନ୍ତୁ। ଆପଣ ବାରମ୍ବାର ଶୁଣିଥିବେ, ଯେତେବେଳେ କୁମ୍ଭାର ହାଣ୍ଡିଟା ବନେଇଥାଏ, ଯେଉଁ ମାଟିଟା କହଳ ଥାଏ, ସେତେବେଳେ ଯେଉଁଟା ଚାହିଁବ ସେ ସେତେବେଳେ ସେଇଟା ବନେଇଥାଏ। ଆଉ ଯେତେବେଳେ ଟାଣ ହେଇଯାଏ, ସେଇ ମାଟିର କିଛି କୁମ୍ଭାର ତାକୁ ଫିଙ୍ଗିଦିଏ, ମାନେ ଦରକାର ହିଁ ହୁଏନି ସେ ମାଟିର, ସେ ମାଟି ଆଉ ଯୋଗ୍ୟ ହେଇନଥାଏ। ଏକ୍ଜାକ୍ଟଲି ସେମିତି ଆମ କ୍ୟାରିୟରରେ କିଛି ସମୟ, ଯେଉଁଟାକି ଷ୍ଟୁଡ଼େଣ୍ଟ ଲାଇଫ୍, ବାରମ୍ବାର ଆସେ ନାହିଁ। ଆପଣ କ୍ୟାରିୟର ବନାଇବାର ଅଛି, ଏଇ ଷ୍ଟୁଡ଼େଣ୍ଟ ଲାଇଫ୍ରେ ହିଁ କିଛି କରିପାରିବେ, କ୍ୟାରିୟର ଆପଣ ବନେଇ ପାରିବେ। ଯେତେବେଳେ ଟାଣ ହେଇଗଲା ପରେ ଯେମିତି ମାଟିଟା ବେକାର ହେଇଯାଏ, ସେମିତି ଆପଣଙ୍କର ସମୟ ଅତିବାହିତ ହେଲା ପରେ ଆପଣଙ୍କର କ୍ୟାରିୟର ବେକାର ହେଇଯିବ। ତେଣୁ ସେଇ ସମୟକୁ ସଦୁପଯୋଗ କରନ୍ତୁ। ଆପଣ ଫେସବୁକ୍, ହ୍ୱାଟ୍ସଅପ୍ ଏଇସବୁ ଜିନିଷରେ, ବେକାର ଜିନିଷରେ ଆପଣ ୱେଷ୍ଟ କରୁଛନ୍ତି। ୟୁଟ୍ୟୁବ୍ ଦେଖୁଛନ୍ତି, ୱେଷ୍ଟ। ମାନେ ୟୁଟ୍ୟୁବ୍, ମୁଁ କହୁନି ୟୁଟ୍ୟୁବ୍ରେ ଖରାପ ଜିନିଷ, ୟୁଟ୍ୟୁବ୍ରେ ବହୁତ ବଢ଼ିଆ ଜିନିଷ, ପ୍ଲାଟଫର୍ମ ଗୋଟେ ୟୁଟ୍ୟୁବ୍ ଗୋଟେ। ତାକୁ ସଦୁପଯୋଗ କରନ୍ତୁ, ଯଦ୍ୱାରା ଲାଇଫ୍ ହେଇପାରିବ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଛୋଟିଆ ସୁକର୍ମ ବା ଭଲ ଗୁଣ ଆପଣଙ୍କର କ୍ୟାରିୟର ବନେଇବ। ସେଇ ଲାଇନ୍ରେ ଆପଣ ଯାଆନ୍ତୁ, ନିଶ୍ଚୟ ଆପଣ ମାନେ ଭଲ କର୍ମ କଲେ ଭଲ ରେଜଲ୍ଟ ଅଟୋମେଟିକାଲି ଅଛି, ମାନେ ନିଶ୍ଚୟ ପାଇବେ। ଆରେ କିଛି ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ଆଉ ଆଜିକାଲି କମ୍ପିଟ୍ ହେଇଗଲାଣି, କମ୍ପିଟିସନ୍ ବଢ଼ିଗଲାଣି ମାର୍କେଟରେ। ଆପଣଙ୍କୁ ସେଇଭଳିଆ ପ୍ରିପେୟାର ହେବାକୁ ପଡ଼ିବ, ସେଇଭଳିଆ ସୁଯୋଗ, ମାନେ ସେଇଭଳିଆ ଯୋଗ୍ୟ କ୍ୟାଣ୍ଡିଡେଟ୍ ହେବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଗୋଟେ ପୋଷ୍ଟରେ, ଭଲ ପୋଷ୍ଟରେ ଯାଇପାରିବେ। ମନେ ରଖନ୍ତୁ, ଆପଣ ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ ଫଳ ମିଳିବ। ଏଇଟା ମାନେ କିଏ ମଧ୍ୟ ୟାକୁ ଟାଳି ପାରିବେ ନାହିଁ। ଆଉ ଆପଣଙ୍କ କ୍ୟାରିୟର ପାଇଁ ଆପଣ ନିଜେ ହିଁ ଦାୟୀ। ଆପଣଙ୍କର ବାପା ମା', ଭାଇ ବନ୍ଧୁ କିଏ ଆପଣଙ୍କ କ୍ୟାରିୟର ବନେଇ ପାରିବେ ନାହିଁ। ଆପଣଙ୍କ କ୍ୟାରିୟର ଆପଣ ନିଜେ ହିଁ ବନେଇ ପାରିବେ। ତେଣୁ ଆପଣ ଯେକୌଣସି କର୍ମ କଲାବେଳକୁ ନିଜର କ୍ୟାରିୟର ଉପରେ ଧ୍ୟାନ ରଖିକରି କର୍ମ କରନ୍ତୁ। ଆଉ ଏଭଳି କର୍ମ କରନ୍ତୁ ନାହିଁ ଯଦ୍ୱାରା ଆପଣଙ୍କର କ୍ୟାରିୟର, ଆପଣଙ୍କର ସମାଜ, ଆପଣଙ୍କର ପରିବାର ଉପରେ ଆଞ୍ଚ ଆସିବ। ସବୁବେଳେ ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ।